କଟକରେ ସିରିଜ୍ ବୋମା ମାଡ଼। ଲାଗ ଲାଗ ଚାରିଟି ବୋମା ଫୁଟାଇ କଟକର ଆଲିସା ବଜାର ଅଞ୍ଚଳରେ ଆତଙ୍କରାଜ ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି କିଛି ପେଶାଦାର ଅପରାଧୀ। ଦିନ ପ୍ରାୟ 1:30 ବେଳେ ଏପରି ଲଗାତାର ବୋମା ବିସ୍ଫୋରଣ ପଛରେ ପୂର୍ବ ଶତ୍ରୁତା ରହିଥିବା ଅନୁମାନ କରାଯାଉଛି। ତେବେ ଘଟଣାରେ ସମ୍ପୃକ୍ତ ତିନି ଜଣଙ୍କ ଭିତରୁ ଜଣେ ଅଭିଯୁକ୍ତ ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ସାଇଣ୍ଟିଫିକ୍ ଟିମ୍ ଓ ବମ୍ ସ୍କ୍ୱାଡ୍ ସହ ଘଟଣାର ଛାନଭିନ୍ ଆରମ୍ଭ କରିଛି ପୋଲିସ।
ସ୍ପଷ୍ଟ ଦିବାଲୋକରେ ଗୋଟିଏ ଜାଗାରେ ଲାଗ ଲାଗ ଫୁଟିଲା ବୋମା। ଦୁଇଟି ଘରକୁ ଟାର୍ଗେଟ କରି ଚାରିଟି ବୋମା ମାଡ଼ କଲେ ଦୁର୍ବୃତ୍ତ। ପାର୍ବଣ ଆରମ୍ଭ ଆଗରୁ କଟକରେ ଆତଙ୍କ ଖେଳାଇବା ଭଳି ସ୍ଥିତି। ଅଲିସା ବଜାରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗୋଟିଏ ବାଇକ୍ରେ ଆସିଥିଲେ ତିନି ଜଣ ପେସାଦାର ଅପରାଧୀ। ସୁଲୋଚନା ପରିଡ଼ା ଓ ସୁରେନ୍ଦ୍ର ପରିଡ଼ାଙ୍କ ଘର ଉପରକୁ ଲକ୍ଷ୍ୟ କରି ଲାଗ ଲାଗ ଚାରିଟି ବୋମା ଫିଙ୍ଗିଥିଲେ। କିନ୍ତୁ ବିଶେଷ କିଛି କ୍ଷତି ହୋଇନଥିଲେ ବି ବୋମାର ଶବ୍ଦରେ ସାଧାରଣରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ତିନି ଅଭିଯୁକ୍ତଙ୍କ ଭିତରୁ ଜଣେ ଥାନାରେ ଆତ୍ମସମର୍ପଣ କରିଥିବା ଶୁଣିବାକୁ ମିଳୁଥିଲେ ବି ପୋଲିସ କିନ୍ତୁ କିଛି ସ୍ପଷ୍ଟ କରିନି।
ଆଜ୍ଞା, ମୋର ତାର ଆଗରୁ କ'ଣ ହେଇଥିଲା, ଆସିକି 3 ମାସ ହେଲାଣି। ସେ ପରେ ହେଇକି ଆମେ କମ୍ପ୍ରମାଇଜ୍ ହେଇକି ଆମେ ବେଲିକି ଆଇଥିଲୁ। ଏବେ ଆଜି ଆଉ ଟିକେ ପରେ ଆସିକି ଗାଳି ଫଜିତ କରିକି, ମା ଭଉଣୀ ଗାଳି ଦେଇକି ଆମ ଘରକୁ 3 ପିସ୍ ବମ୍, ମୋ ଦାଦା ଘରକୁ ଗୋଟେ ବମ୍, ତାହେଲେ 4ଟା ମାରିଲା, 3ଟା ଫୁଟିଲା, ଗୋଟେ ଫୁଟିଲାନି। ଆଉ ଗୋଟେ ଆମ ହାଡ଼ିଆ ତା 2 ଜଣ ଆଉ 2ଟା ବନ୍ଧୁକ ଧରିକି ବୁଲୁଥିଲେ।
ଅଲିସା ବଜାର ନିକଟସ୍ଥ ଏହି ସ୍ଥାନଟିକୁ ଭିଆଇପି ଏରିଆ ବୋଲି କୁହାଯାଏ, କାରଣ ଏଠାରେ ହାଇକୋର୍ଟ ବିଚାରପତିଙ୍କ ବାସଭବନ ରହିଛି। ଏହା ସହିତ କିଛି ବିଶିଷ୍ଟ ଆଇନଜୀବୀ ଓ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଘର ମଧ୍ୟ ଏହି ଅଞ୍ଚଳରେ ରହିଛି। ଜନଗହଳି ରହୁଥିବା ଏହି ସ୍ଥାନରେ ଅପରାଧୀମାନେ ଦିନଟାରେ କିପରି ବୋମା ଫୁଟାଇ ଆତଙ୍କ ସୃଷ୍ଟି କରିବାକୁ ସାହସ ଜୁଟାଇ ପାରିଲେ, ତାହା ହିଁ ବଡ଼ ପ୍ରଶ୍ନ। ତେବେ ଏଭଳି ଅପରାଧ ପଛରେ ପୂର୍ବ ଶତ୍ରୁତା ରହିଥିବା ସନ୍ଦେହ କରାଯାଉଛି।
ଦିନ ଦ୍ୱିପହରେ ଦିନରେ ଲୋକଙ୍କ ସାମ୍ନାରେ ଏଠି ଗୋଟେ ବମିଂ ହେବା, ଏଇଟା ଗୋଟେ ବର୍ତ୍ତମାନ ଅଲିସା ବଜାର ଇତିହାସରେ ବି ମାନେ ନଥିଲା। ତେଣୁ ଏଇଟାକୁ ଦୃଢ଼ ହସ୍ତରେ ଦମନ କରାଯାଉ।
ଗୋଟେ ଲୋକର ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା ଗୋଟେ ଲୋକ ସାଙ୍ଗରେ, ତା ଭିତରେ ମାନେ ଫରୱାର୍ଡ ହେଇଥିଲେ, ତାଙ୍କ ମାକୁ ମାରି ଦେଇଥିଲେ ଯୋଉ ଲୋକ ଫରୱାର୍ଡ ହେଇଥିଲେ। ତ ଆଜି ଗୋଟେ ପାର୍ଟି ଯାଇକି ଗୋଟେ ଲୋକର ସାମ୍ନାରେ, ଯାର ସାମ୍ନା ପାଖାପାଖି ବମ୍ ପକାଇଛନ୍ତି। ତାର ଇଞ୍ଜୁରି କିଛି ନାହିଁ, କୋଉଠି ପ୍ରୋବ୍ଲେମ ନାହିଁ ତାଙ୍କୁ। ଏଠି ଯେଉଁମାନେ ଅଛନ୍ତି ବହୁତ ଶୀଘ୍ର ଧରାଯିବ, ତାଙ୍କର ଉପରେ ଆକ୍ସନ ହେବ।
ପାର୍ବଣ ଆଗରୁ ଏଭଳି ଘଟଣା ଘଟିବା ଜନସାଧାରଣଙ୍କୁ ଚିନ୍ତାରେ ପକାଇଛି। ତେବେ ନୂଆ ପୋଲିସ କମିଶନର କାର୍ଯ୍ୟରେ ଯୋଗ ଦେଇଥିବାରୁ ଏଭଳି ଘଟଣାକୁ ପୋଲିସ କିପରି ନିୟନ୍ତ୍ରଣ କରିପାରିବ ତାକୁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।